ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ବିନୋଦ ମିଶ୍ର ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମର୍ଜେନ୍ସି, ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଶ୍ରୀଲଙ୍କାରେ ଘୋଷଣା ହୋଇସାରିଛି, ଯେତେବେଳେ ରାଷ୍ଟ୍ରପତି ନିଜେ ଦେଶରୁ ପଳାୟନ କରିଛନ୍ତି। ବର୍ତ୍ତମାନ ସମୟର ଏହି ସ୍ଥିତିକୁ ଆପଣ କେମିତି ବିଶ୍ଳେଷଣ କରିବେ?
କମ୍ପ୍ଲିଟ୍ ଆନାର୍କି। ଗୋଟାବାୟା ରାଜପକ୍ଷେ ଇସ୍ତଫା ନ ଦେଇ ଦେଶ ଛାଡି ଚାଲିଯିବା ଏବଂ ଆର୍ମି ତାଙ୍କୁ ସାହାଯ୍ୟ କରିବା, ଏଇଟା ବର୍ତ୍ତମାନ ଆର୍ମିର ଯୋଉ ଲେଜିଟିମେସି, ଯୋଉ ନିରପେକ୍ଷତା ଥିଲା ଶ୍ରୀଲଙ୍କାନ ସିଟିଜେନଙ୍କ ମୁଣ୍ଡରେ, ବର୍ତ୍ତମାନ ଆର୍ମିର ଲେଜିଟିମେସି ନେଇ ବି ପ୍ରଶ୍ନ ଉଠିବ। ତେଣୁ ଏଇଟାକୁ ରିଏଲି କ୍ରାଇସିସ୍ ପିରିୟଡ ବୋଲି କୁହାଯିବ ଶ୍ରୀଲଙ୍କାନ ପଲିଟିକ୍ସରେ। କିନ୍ତୁ ବର୍ତ୍ତମାନ ଏଇଟା ହଉଛି ଟାଇମ ଫର କଲିଂ। ଯୋଉ ରାଜନୈତିକ ନେତାମାନେ ଅଛନ୍ତି, ସେମାନେ ଶ୍ରୀଲଙ୍କାର ଯୋଉ ସିଟିଜେନ ମାନଙ୍କର ସ୍ପିରିଟକୁ ଜାଣିବା ଦରକାର। ଶ୍ରୀଲଙ୍କାନ ଲୋକମାନେ ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଯାହା କହୁଛନ୍ତି, ସେମାନେ ରାଜରାସ୍ତାରେ ରହିବା ପାଇଁ ଆସିନାହାନ୍ତି। ସେମାନେ ଯାହା ଚାହୁଁଛନ୍ତି ସେଟା ହଉଛି ରନିଲ ବିକ୍ରମସିଂଘେ ଏବଂ ଗୋଟାବାୟା ରାଜପକ୍ଷେ ଦି ଜଣ ହିଁ ଇସ୍ତଫା ଦେବେ। ନୂଆ କିଛି ସରକାର, ଗୋଟେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, ଗୋଟେ ୟୁନିଟି ଗଭର୍ଣ୍ଣମେଣ୍ଟ ହେଇ କେମିତି ଶ୍ରୀଲଙ୍କାର ଇକୋନୋମି କି ପୁଣି ରାସ୍ତାକୁ ଫେରେଇ ଆଣିବ। ତେଣୁ ଏଇ ଆଜେଣ୍ଡା, ଏଇ ଡିମାଣ୍ଡ ଯେପର୍ଯ୍ୟନ୍ତ
ତେବେ ହୁଏତ ଯୋଗାଯୋଗ ହୋଇଛି, ଆମେ ପୁଣି ଥରେ ତାଙ୍କ ସହିତ ବା ବିନୋଦ ମିଶ୍ରଙ୍କ ସହିତ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରିବୁ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି ଯେ ଦେଶରେ ବା ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ରାଜରାସ୍ତାକୁ ଏହାପରେ ହଜାର ହଜାର ସଂଖ୍ୟାରେ ଲୋକ ବା ଶ୍ରୀଲଙ୍କାବାସୀ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। କିନ୍ତୁ ଶାନ୍ତି ବଜାୟ ରଖିବା ପାଇଁ ସେମାନଙ୍କୁ ଶ୍ରୀଲଙ୍କା ସେନା ନିବେଦନ ମଧ୍ୟ କରୁଛି ଏବଂ ନିୟନ୍ତ୍ରଣ କରିବା ପାଇଁ ଫାଙ୍କା ଗୁଳିଚାଳନା କରାଯାଇଥିବାର କଥା ବି ସାମ୍ନାକୁ ଆସିଛି। ବିଗତ ଅନେକ ଦିନ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଏମିତିକି ବିଦେଶୀ ମୁଦ୍ରା ମଧ୍ୟ ଖାଲି ହୋଇସାରିଥିବା କଥା କୁହାଗଲା। ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଲା ଏବଂ ଯେଉଁଠି ସାଧାରଣ ଭାବରେ ଆଳୁ କିଲୋ 200 ଟଙ୍କାରୁ ଅଧିକ, ପିଆଜ 200 ଟଙ୍କା କିଲୋରେ ବିକ୍ରି ହେଉଛି। ଆର୍ଥିକ ସଙ୍କଟ କେତେ ଭୟଙ୍କର ସେହି ସ୍ଥାନରେ, ଏହା ହୁଏତ ସହଜରେ ଅନୁମାନ କରାଯାଇପାରେ। କିନ୍ତୁ ସ୍ଥିତି କେମିତି ସ୍ୱାଭାବିକ ହେବ ସେ ଦିଗରେ ପଦକ୍ଷେପ ନେବା ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ। ରାନିଲ ବିକ୍ରମସିଂଘେ ହୁଅନ୍ତୁ, ଗୋଟାବାୟା ରାଜପକ୍ଷେ ହୁଅନ୍ତୁ, ଇସ୍ତଫା ଦିଅନ୍ତୁ ମୁଖ୍ୟ ଦାବି ରହିଥିଲା ବିକ୍ଷୋଭକାରୀମାନଙ୍କର। ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଇଥିଲେ ଆନ୍ଦୋଳନକାରୀମାନେ, ବିଭିନ୍ନ ସରକାରୀ ଅନୁଷ୍ଠାନ ଭିତରେ ପଶିଥିଲେ। ରାଷ୍ଟ୍ରପତି ଭବନରେ ଗୋଟିଏ ଗୁପ୍ତ ବଙ୍କର ଥିବା ନେଇ କଥା ବା ଭିଡିଓ ସାମ୍ନାକୁ ଆସିଲା। 50ରୁ ଅଧିକ ଦାମୀ ଲକ୍ଜରିୟସ୍ ଗାଡ଼ିର ଚିତ୍ର ଆମେ ଦେଖିବାକୁ ପାଇଲୁ ଏବଂ ଏହି ତମାମ ସ୍ଥିତି ଭିତରେ ଦେଶ ଛାଡ଼ି ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିନୋଦ ମିଶ୍ର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟର ଯେଉଁ ଜରୁରୀକାଳୀନ ପରିସ୍ଥିତି ରହିଛି, ଆମେ ଦେଖୁଥିଲୁ, କୁହାଯାଉଥିଲା ଯେ କେମିତି ସ୍ଥିତିକୁ ସୁଧାରି ହେବ, ସେନା ଜରିଆରେ ଏକ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ଗୋଟାବାୟା ରାଜପକ୍ଷେ, ଇନ୍ଧନ କେମିତି ଯୋଗାଇ ଦିଆଯାଇପାରିବ ସେ ନେଇ କହୁଥିଲେ ଯେତେବେଳେ ଗୁପ୍ତ ହିସାବରେ ରହିଥିଲେ, ଗୋପନ ରହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଇସ୍ତଫା ଦେବା ପରେ ଗୋଟେ ସର୍ତ୍ତ ରଖି ସେ ଦେଶ ଛାଡ଼ି ପଳାଇଲେ। ଏହି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ତେବେ ହୁଏତ ଯୋଗାଯୋଗ ପୁଣି ଥରେ ବିଚ୍ଛିନ୍ନ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଯଦି ଆମେ ଦେଖିବା, ଗୋଟାବାୟା ରାଜପକ୍ଷେ ନିଜ ପରିବାରର 5 ଜଣ ସଦସ୍ୟଙ୍କ ସହିତ ଦେଶ ଛାଡ଼ିଛନ୍ତି, ମାଲଡିଭ୍ସ ଯାଇଛନ୍ତି ଏବଂ ଏହାରି ଭିତରେ 3 ଜଣ କର୍ମଚାରୀ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ ଭାଇ ଯାଇପାରେ ନାହାନ୍ତି, ଦେଶ ଛାଡ଼ି ପାରିନାହାନ୍ତି ବାସିଲ ରାଜପକ୍ଷେ। ନିକଟରେ ସେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଆମେରିକା ଓ ଶ୍ରୀଲଙ୍କାର ନାଗରିକତ୍ୱ ବା ସିଟିଜେନସିପ୍ ତାଙ୍କ ପାଖରେ ରହିଛି। ବିନୋଦ ମିଶ୍ର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଦେଶରେ ଏଭଳି ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଲାଗି ରହିଛି, ସେତେବେଳେ ରାଷ୍ଟ୍ରପତି ହିସାବରେ ଦେଶ ଛାଡ଼ି ପଳାୟନ କରିବା କେତେ ଦୂର ଠିକ୍, କେତେ ଲଜ୍ଜାଜନକ ଏହି ଖବର?
ଲଜ୍ଜାଜନକ, ଯାହା ଲଜ୍ଜା ଲାଗୁଥିବ ତାଙ୍କୁ ଲାଗୁଥିବ, କିନ୍ତୁ ସେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ପଲିଟିକାଲ ସଙ୍କଟଟାକୁ ତିଆରି କରି ରଖିଲେ ଶ୍ରୀଲଙ୍କାରେ, ସେଟାର ଜବାବ ବି ତାଙ୍କୁ ଦେବା ପାଇଁ ପଡିବ। ଦେଶ ଛାଡି ଚାଲିଯିବା ଦେଶବାସୀଙ୍କ ପ୍ରତି ଗୋଟେ ବିଟ୍ରେୟାଲ, କାରଣ ସେ କହିଥିଲେ ଯେ ଆଜି ରେଜିଗ୍ନେସନ ଦେବେ ବୋଲି। ସେ ଯଦି ଦେଶରେ ରହି ରେଜିଗ୍ନେସନ ଦେଇଥାନ୍ତେ ଏବଂ ଦେଶର ନାଗରିକ ମାନଙ୍କର ସାମ୍ନା କରିଥାନ୍ତେ।
ତାହେଲେ ତାଙ୍କୁ ବୋଧହୁଏ ପଲିଟିକାଲ ସ୍ପେସ୍ ତାଙ୍କର ବଞ୍ଚି ରହିଥାନ୍ତା ଭବିଷ୍ୟତ ପାଇଁ। କିନ୍ତୁ ସେ ତାଙ୍କର ପଲିଟିକାଲ ବେସ୍ ସମ୍ପୂର୍ଣ୍ଣ ଶେଷ କରିଦେଲେ ଏବଂ ଦେଶ ଛାଡି ପଳାୟନ କଲେ। ବର୍ତ୍ତମାନ ତାଙ୍କୁ କୋଉ କୋଉ ଦେଶରେ ସେ ରହିବେ, କୋଉ ଦେଶରେ ତାଙ୍କୁ ଆସାଇଲମ ମିଳିବ, ସେଇଟା ବର୍ତ୍ତମାନ ଦେଖିବା କଥା। କାହିଁକି ନା ସେ ଯୋଉ ଭାବମୂର୍ତ୍ତି ନେଇ ଦେଶ ଛାଡିଛନ୍ତି, ସେ ଭାବମୂର୍ତ୍ତି ନେଇ କୌଣସି ଦେଶ ତାଙ୍କୁ ଏତେ ସହଜରେ ଆସାଇଲମ ଦବ ବୋଲି ମୋର ମନେ ହୁଏନି। କିନ୍ତୁ ଗ୍ରେଟ୍ ବ୍ରିଟେନ ଆଣ୍ଡ ଜର୍ମାନୀ ଭଳି କଣ୍ଟ୍ରିଜ ଅଛନ୍ତି, ଯୋଉମାନେ କି ବହୁତ ଲିବରାଲି ଆସାଇଲମ ଦିଅନ୍ତି। ତେଣୁ ସେଇଟା ହଉଛି ଗୋଟାବାୟା ରାଜପକ୍ଷେଙ୍କ ପର୍ସନାଲ ଭବିଷ୍ୟତ। କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା
ଗୋଟେ ଭୟ ମଧ୍ୟ ରହିଥିଲା ଶ୍ରୀଯୁକ୍ତ ମିଶ୍ର, ଗୋଟାବାୟା ରାଜପକ୍ଷେଙ୍କର ଯେ ଯଦି ଭିଆଇପି ଟିକେଟ ତାଙ୍କୁ ଯେତେବେଳେ ନ ମିଳିଲା, ସାଧାରଣ ଲୋକଙ୍କ ସହିତ ଯିବା ପରେ ହୁଏତ ଆକ୍ରୋଶର ଶିକାର ହୋଇପାରନ୍ତି, ଆକ୍ରମଣର ଶିକାର ହୋଇପାରନ୍ତି। ଭୟ ରହିଥିଲା ଯେ ଦେଶକୁ ଠିକ ଭାବରେ ପରିଚାଳନା କରିପାରିଲେନି, ଯେଉଁଥିପାଇଁ ଆଜି ଗୋଟେ ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଛି।
ଠିକ ସେଇ ଭୟରେ ହିଁ ସେ ପଳାୟନ କରିଛନ୍ତି। କିନ୍ତୁ ଯିଏ ପଲିଟିକାଲ ଲିଡର, ସେମାନେ ଦେଶର ସ୍ପିରିଟଟାକୁ ଠିକ ଟାଇମରେ ଯଦି ଚିହ୍ନି ପାରିଥାନ୍ତେ, ତାହେଲେ ଏଇଭଳି କ୍ଷୋଭ ହେଇନଥାନ୍ତା ତାଙ୍କ ପ୍ରତି। ସେ ଯଦି ଜାଣିପାରିଥାନ୍ତେ ଯେ ସିଟିଜେନ୍ସ ତାଙ୍କୁ ଚାହୁଁନାହାନ୍ତି, ସେ ଯଦି 2 ମାସ ଆଗରୁ ଇସ୍ତଫା ଦେଇଥାନ୍ତେ, ତାହେଲେ ତାଙ୍କ ବିରୁଦ୍ଧରେ ଏତେ ଆକ୍ରୋଶ ନଥାନ୍ତା। ଜଣାଯାଇଥାନ୍ତା, ହଁ, ସେ ଫେଲିଓର ହେଲେ, ସେ ଶାନ୍ତିପୂର୍ଣ୍ଣ ଭାବେ ଅନ୍ୟ ଜଣଙ୍କୁ ଚାର୍ଜ ଦେଇଦେଲେ। କିନ୍ତୁ ତାଙ୍କର ଯୋଉ କ୍ଷମତାରେ ରହିବାର ଯୋଉ ଲୋଭ ଏବଂ ଦେଶ ଶାସନ କରିବାର ଯୋଉ ମୋହ, ସେଇ ମୋହ ଏବଂ ସେଇ ଲୋଭ ଏବଂ କରପସନର ଯୋଉ ନିଶା, ସେଇ ତିନିଟା ଜିନିଷ ହିଁ ଗୋଟା ପରିବାରକୁ ଆଜି ଶ୍ରୀଲଙ୍କାରୁ ବିତାଡ଼ିତ ହେବା ପାଇଁ ପଡିଲା। ମହିନ୍ଦା ରାଜପକ୍ଷେ ନାଭାଲ ବେସରେ ଥିଲେ, ସେ ଏବେ କୋଉଠି ଅଛନ୍ତି ତା କେହି କହିପାରିବେନି। ତେଣୁ ଗୋଟିଏ ଜିନିଷ ଏଇଠି ପୁଣି ଆଡେଡ ହେଇଗଲା ଯେ ଶ୍ରୀଲଙ୍କାନ ଆର୍ମି, ଯାହାକୁ ନ୍ୟୁଟ୍ରାଲ ବୋଲି ମନେ କରୁଥିଲା ଶ୍ରୀଲଙ୍କାନ ସିଟିଜେନ, ଏବେ ତାଙ୍କ ଲେଜିଟିମେସି ନେଇ ବି ପ୍ରଶ୍ନ ଉଠିଲାଣି। ତେଣୁ ଯଥାଶୀଘ୍ର
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ କେଉଁଠି ନା କେଉଁଠି ଗୋଟିଏ କାରଣ ନିଜେ ରାଷ୍ଟ୍ରପତି ବି ତା ପାଇଁ ହେଉଛନ୍ତି, କାରଣ ସରକାରୀ ସ୍ତରରେ ହିଁ ନିୟମ ଲାଗୁ ହୋଇଛି ଯେଉଁଥିରେ ସିଏ ମଧ୍ୟ ଅଂଶୀଦାର, ଆଉ ତାପରେ ଏଭଳି ଆର୍ଥିକ ସଙ୍କଟ, ରାଜନୈତିକ ଅସ୍ଥିରତା ଯଦି ଗୋଟିଏ ଦେଶରେ ଦେଖାହେଉଛି ଏବଂ ରାଷ୍ଟ୍ରପତି ପଦରୁ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଉଛି, ସେଠାରେ ସେ ଗୋଟେ ସର୍ତ୍ତ ରଖୁଛନ୍ତି ଏବଂ ସେଇ ସର୍ତ୍ତକୁ ପାଳନ ମଧ୍ୟ କରାଯାଉଛି। ଏ ଗୋଟେ ବିଚିତ୍ର ଚିତ୍ର ବା ବିଚିତ୍ର ସ୍ଥିତି ଭଳି ଆପଣଙ୍କୁ ଲାଗୁନି?
ନିହାତି ବିଚିତ୍ର ଲାଗିଲେ ବି ଯଦି ପ୍ରାକ୍ଟିକାଲି ଆନାଲାଇଜ କରାଯାଏ, ଆର୍ମି ଯୋଉଟା କରିଛି ତା ଛଡା ଅନ୍ୟ ବାଟ ବି କିଛି ନଥିଲା। ଯେ ଓଭିୟସଲି ଯେ ପ୍ରେସିଡେଣ୍ଟ, ତାଙ୍କୁ ତ ଆଉ ମବ୍ ହାତରେ ଦେଇ ଦେଇ ହବନି କି ସେମାନେ ମାନେ ମବ୍ ତାଙ୍କ ନିଷ୍ପତ୍ତି କରନ୍ତୁ ଏବଂ ଦେଶରେ ରହିବା ଏବଂ ମବ୍ ଠୁ ତାଙ୍କୁ ବଞ୍ଚେଇ ରଖିବା, ମବ୍ କୁ ବା ସିଟିଜେନ ମାନଙ୍କୁ କ୍ଷତି ନ ପହଞ୍ଚେଇ ତାଙ୍କୁ ସୁରକ୍ଷା ପ୍ରଦାନ ଗୋଟେ ପ୍ରକାର କଷ୍ଟ ବି ହେଇଯାଇଥାନ୍ତା ବର୍ତ୍ତମାନ ପରିପ୍ରେକ୍ଷୀରେ। ତେଣୁ ଆଜିକା ପରିପ୍ରେକ୍ଷୀରେ ଯୋଉ ଡିସିସନ ଆର୍ମି ନେଇଛି, ହୁଏତ ସେଇଟା ବେଷ୍ଟ ଡିସିସନ। ସେଇଟା ଯଦିଓ ଶ୍ରୀଲଙ୍କାନ ସିଟିଜେନ ବର୍ତ୍ତମାନ ଯୋଉ ହିଟ୍ ଅଫ the ମୋମେଣ୍ଟରେ, ଯୋଉ ଫ୍ରେଞ୍ଜିରେ ସେଟାକୁ ଭୁଲ ବୁଝୁଛନ୍ତି, ବୁଝିବା ବି ନିହାତି ସେଇଟା ବି ଗୋଟେ ସିଚୁଏସନାଲ ସତ୍ୟତା। କାହିଁକିନା ସେମାନେ ଚାହୁଁଥିଲେ ସେ ଲୋକଟାକୁ ଆକାଉଣ୍ଟେବୁଲ, ଯାହାକୁ ସେମାନେ ପଲିଟିକାଲି ଇଲେକ୍ଟ କରିଥିଲେ, ସେ ତାଙ୍କୁ ଆକାଉଣ୍ଟେବୁଲ ରହୁ, ତାଙ୍କ ପ୍ରଶ୍ନର ଉତ୍ତର ଦଉ, ତାଙ୍କ କ୍ଷୋଭର ସାମ୍ନା କରୁ ଏବଂ ଯଦି କିଛି ଭୁଲ କରିଛି ତା ପାଇଁ ଦଣ୍ଡ ପାଉ। କାରଣ କରପସନ ବି ଏଠି ଗୋଟେ ଜିନିଷ ସାମ୍ନାକୁ ଆସିଛି। ତେଣୁ corruption is a crime. ତେଣୁ କ୍ରାଇମ ପାଇଁ ଯଦି କରପସନ ପାଇଁ ଏସବୁ ଜିନିଷ କରାହେଇଥାଏ ବା ଶ୍ରୀଲଙ୍କାର ଇକୋନୋମିକି ଯଦି ତଳିତଳାନ୍ତ କରିଦିଆହେଇଥାଏ, ତାହେଲେ ସେଥିପାଇଁ ପ୍ରେସିଡେଣ୍ଟକୁ ଦାୟୀ ହେବା ପାଇଁ ପଡିବ। ତେଣୁ ଏଇ ଅପରଚ୍ୟୁନିଟି ବର୍ତ୍ତମାନ ଦେଶ ଛାଡି ଚାଲିଯିବା ଦ୍ୱାରା ଶ୍ରୀଲଙ୍କାନ ସିଟିଜେନଙ୍କର ଏଇ ଆଶା ଗୁଡାକ ପୂରଣ ହେଇପାରିବନି। ତେଣୁ କ୍ଷୋଭଟା ପୁଣି ବର୍ତ୍ତମାନ ରନିଲ ବିକ୍ରମସିଂହେଙ୍କ ଉପରେ ଏବଂ ଆର୍ମି
ତେବେ କୁହାଗଲା ଯେ ସର୍ବଦଳୀୟ ସରକାର ଗଠନ କରାଯିବ, କେମିତି ପରବର୍ତ୍ତୀ ସମୟରେ ସ୍ଥିତିକୁ ସ୍ୱାଭାବିକ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର କହିଲେ ଯେ ଆମେ ଆଇଏମଏଫ ସହିତ କଥା ହେଉଛୁ, ଆଲୋଚନା କରାଯାଉଛୁ ଗୋଟେ ପ୍ୟାକେଜ ଆଣିବା ପାଇଁ ଏବଂ ଯଦି ପଦରୁ ଇସ୍ତଫା ଦିଅନ୍ତି ତାହେଲେ ହୁଏତ ସେଇ ପ୍ୟାକେଜ ଆଣିବାରେ ବିଫଳତା ମଧ୍ୟ ମିଳିପାରେ। ସ୍ୱାଭାବିକ ସ୍ଥିତି କେବେ ହେବ? ଏମର୍ଜେନ୍ସି ଯେତେବେଳେ ଲାଗୁ ହେଉଛି, ଗୋଟିଏ ସର୍ବଦଳୀୟ ସରକାର ଗଠନ କରିବା କଥା କୁହାଯାଉଛି, ସମୟ କେତେ ବର୍ଷ ବର୍ଷ ଲାଗିବ ନା ମାସ ମାସ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ, ତାର କୌଣସି ଗ୍ୟାରେଣ୍ଟି ବି ରହୁନି।
ଠିକ, ଗ୍ୟାରେଣ୍ଟି ନାହିଁ କିଛି। କିନ୍ତୁ ଏଇ ଯୋଉ ଆଇଏମଏଫ ସହିତ ନେଗୋସିଏସନ ଚାଲିଛି ବର୍ତ୍ତମାନ, ଦେଖନ୍ତୁ, ଯାହା ଯଦି $6 ବିଲିୟନ ପମ୍ପିଂ କରାଯାଏ ଶ୍ରୀଲଙ୍କାର ଇକୋନୋମି ଭିତରେ, ତାହେଲେ ଶ୍ରୀଲଙ୍କାନ ଇକୋନୋମି ଗୋଟେ ବର୍ଷରେ ପୁଣି ପୂର୍ବ ପରିସ୍ଥିତି ଫେରି ଆସିବ। ତେଣୁ 6 ବିଲିୟନରୁ ଯଦି 4 ବିଲିୟନର ଆଇଏମଏଫ ପ୍ୟାକେଜ ଆସେ, ଭାରତବର୍ଷ 1 ବିଲିୟନ ବା 2 ବିଲିୟନ ଦେବା ପାଇଁ ପ୍ରସ୍ତୁତ। ତେଣୁ ଏଇ $6 ବିଲିୟନ ନେଇ ଶ୍ରୀଲଙ୍କାନ ଇକୋନୋମି କି ଗୋଟିଏ ବର୍ଷ ମଧ୍ୟରେ ପୁଣି ଟ୍ରାକକୁ ଅଣାଯାଇପାରେ। ତେଣୁ ସେଇ ଆଶା ନେଇ ବର୍ତ୍ତମାନ ନୂତନ ସରକାର ଯିଏ ବି ଆସିବ, ନୂଆ ସରକାର, ତାଙ୍କୁ ସେଇ ଦିଗରେ କାମ କରିବା ପାଇଁ ପଡିବ। ଯଥାଶୀଘ୍ର ଗୋଟେ ପ୍ୟାକେଜ ଆଣି ପୁଣି ଏସେନ୍ସିଆଲ କମୋଡିଟିଜ ର ଆଭେଲେବିଲିଟି ନର୍ମାଲ କରିବା ପାଇଁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।